ଅଲଚିକି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କ କମେଣ୍ଟସ୍ ଅନୁସାରେ ମୁଁ ଯେଉଁ ସେସନ୍ ଭିତରେ ସାନ୍ତାଳୀ ଭାଷାର ଉପଯୋଗ କରୁଥିଲି, ତା ପରିବର୍ତ୍ତେ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ସେସନ୍ଟାକୁ ନେଉଛି। ଆଉ ମୁଁ ଆଶା କରିବି ସମସ୍ତେ ନିଜର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛା ପୂରଣ ହେଇପାରିବ। ତ ଠିକ୍ ଅଛି, ଆଜି ଆମେ ବାକି ତକ ଆମର ଯେତିକି ଥିଲା ସେଇଠୁ ଆମେ ଆରମ୍ଭ କରିବା। ଅ, ଅତ, ଅଗ, ଅଙ୍ଗ, ଓଲ, ଓ, ଆ, ଆକ, ଆଜ, ଆମ, ଆଓ, ଇ, ଇସ୍, ଇହ, ଇଞ୍ଚ, ଇର୍। ତ ସେତିକି ପର୍ଯ୍ୟନ୍ତ ଆମେ ଶିଖିଥିଲେ, ବାକି ଯେତିକି ରହିଲା ଆମ ସେଇଠୁ ଆଜି ଆରମ୍ଭ କରିବା। ଉ, ଉଚ, ଉଦ୍, ଉଇ, ଉ, ଉଚ, ଉଦ୍, ଉଇ। ଏଟାକୁ ସାଧାରଣତଃ ଉ ଜାଗାରେ ହିଁ ଲେଖାଯାଏ, ଏଟାକୁ ଚ ଜାଗାରେ। ଆଉ ଉଦ୍ ପଢ଼ାଯାଏ କିନ୍ତୁ ଦ ଜାଗାରେ, ଉଣ ପଢ଼ାଯାଏ କିନ୍ତୁ ଉଣ ଜାଗାରେ, ଉଇ ପଢ଼ାଯାଏ କିନ୍ତୁ ୟ ଜାଗାରେ ଲେଖାଯାଏ। ତ ଏଇଠୁ ଆମେ ଜାଣିଲେ ଯେ ବାକି ଯେତିକି ଆମର ଅକ୍ଷର ଥିଲା ଉ, ଉଚ, ଉଦ୍, ଉଁ, ଉଇ। ଉଟାକୁ ସାଧାରଣତଃ ଉ ଜାଗାରେ ଲେଖାଯାଏ, ଏଟା ଉଚ ପଢ଼ାଯାଏ କିନ୍ତୁ ଚ ଜାଗାରେ ବ୍ୟବହାର କରାଯାଏ। ଉଦ୍ ପଢ଼ାଯାଏ କିନ୍ତୁ ଦ ଜାଗାରେ ବ୍ୟବହାର କରାଯାଏ। ଉଣ ପଢ଼ାଯାଏ କିନ୍ତୁ ଣ ଜାଗାରେ, ଣ ସହିତ ପୁଣି ଗୋଟେ ହଣଦ ଅଛି। ଉଇ ପଢ଼ାଯାଏ, ୟ ଜାଗାରେ ବ୍ୟବହାର କରାଯାଏ। ସମ୍ପୂର୍ଣ୍ଣ ଯାହା ଆମେ ଉ, ଉଚ, ଉଦ୍, ଉଣ, ଉଇ ଲେଖିଲେ ସେଗୁଡ଼ିକୁ ଉଚ ପଢ଼ାଯାଏ ଚ ଜାଗାରେ ମଧ୍ୟ। ଏଟାକୁ ସମ୍ପୂର୍ଣ୍ଣ ଚ ଜାଗାରେ ଆମେ ଯେମିତି ହେଲା ସପୋଜ ଚୋକ୍, ଚୋକ୍ ଜାଗାରେ ଆମେ ଡାଇରେକ୍ଟ ଚୋକ୍ ଚୋକ୍ ଏମିତି ଲେଖିପାରିବା ନାହିଁ। ଏଟା ଚରେ ହଣଦ ସହିତ ଅଛି। ଏଇଠି ଯେତେବେଳେ ଅ ଗୋଟେ ଲାଗିବ ସେତେବେଳେ ଏଇ ଚଟା ସମ୍ପୂର୍ଣ୍ଣ ଚ ପ୍ଲସ୍ ଅ ଇକ୍ୱାଲ୍ ଟୁ ଆମେ ଚ ଜାଣିଛନ୍ତି ସେମିତି। ତ ଏଇଟା ସହିତ ଉଚ ପଢ଼ାଯାଏ କିନ୍ତୁ ତା ସହିତ ହଣଦ ଗୋଟେ ଅଛି। ଦ ଉଦ୍ ପଢ଼ାଯାଏ, ତା ସହିତ ଦ, ଦରେ ହଣଦ ଅଛି। ଉଣ ପଢ଼ାଯାଏ, ଣରେ ହଣ। ସମ୍ପୂର୍ଣ୍ଣ ଣ ହେଇନି କି ସମ୍ପୂର୍ଣ୍ଣ ଦ ହେଇନି କି ସମ୍ପୂର୍ଣ୍ଣ ଚ ହେଇନି। ସମ୍ପୂର୍ଣ୍ଣ ଚ ହେବା ପାଇଁ ହେଲେ ତା ସହିତ ଅ ମିଶିବା ପାଇଁ ପଡ଼ିବ, ଅ। ତ ଯଦି ଚ ଆମକୁ ଲେଖିବା ପାଇଁ ପଡ଼ିବ ତାହେଲେ ଚ ଉଚ ପ୍ଲସ୍ ତା ସହିତ ଅ ଲାଗିବ, ତାପରେ ଚକ୍ ଚକ୍ ହବ। ତ ମୁଁ ଆଶା କରିବି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ। ତାପରେ ଆମର ଯେତିକି ଲେଟର୍ ଅଛି ଆମେ ସେଇଟାକୁ ଶିଖିବା। A, F, add, N, add. ଏଟାକୁ ପଢ଼ାଯାଏ ଏ, ଏଟାକୁ ପଢ଼ାଯାଏ ଏଫ୍, ଏଟାକୁ ପଢ଼ାଯାଏ ଏଡ୍, ଏନ୍, ଏଡ୍। ଏ, ଏଫ୍, ଯେଉଁଟାକୁ ଏଫ୍ ପଢ଼ାଯାଏ ଏଟା ସାଧାରଣତଃ ଏଫ୍ ଏଇ ଜାଗାରେ ବ୍ୟବହାର କରାଯାଏ। ଯେଉଁଟାକୁ ଏଡ୍ ପଢ଼ାଯାଏ ତାକୁ ଡ ଏଇ ଜାଗାରେ ବ୍ୟବହାର କରାଯାଏ, ଡରେ ହଣଦ। ଯେଉଁଟାକୁ ଏନ୍ ପଢ଼ାଯାଏ ସାଧାରଣତଃ ଏନ୍ ଜାଗାରେ ବ୍ୟବହାର କରାଯାଏ। ଯେଉଁଟାକୁ ଏଡ୍ ପଢ଼ାଯାଏ ଏ ହଣ ଜାଗାରେ ବ୍ୟବହାର କରାଯାଏ।
ତ ଏଇଠୁ ମୁଁ ଆଶା କରିବି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ। କିନ୍ତୁ ସମ୍ପୂର୍ଣ୍ଣ ଆମେ ସପୋଜ ଆମେ ଲେଖିବାର ଅଛି ଫୋନ୍, ଫୋନ୍, ତ ସେଇ ଜାଗାରେ ଫୋନ୍ ଏମିତି ଲେଖିପାରିବା ନାହିଁ, ଯେହେତୁ ତା ସହିତ ହଣଦ ଅଛି, ଏଫ୍ ହଣଦ। ଏଇଟା ପାଇଁ ଯଦି ଆମକୁ ପୁରା ଫ କରିବା ପାଇଁ ହେଲେ ତା ସହିତ ଓ ଯୋଡ଼ିବା ପାଇଁ ପଡ଼ିବ। ଏଇଟା ହେଲା ଫୋନ୍। ତ ମୁଁ ଆଶା କରିବି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ। ଏହାପରେ ଯାହା ଅଛି ଯେଉଁ ସବୁ ଲେଟର ଆମେ ସେଇଟା ଶିଖିବା। ନେକ୍ସଟ ହେଲା ଅ, ଅଟ, ଅବ୍, ଅ, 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 ଅଟ, ଅବ୍, ଅ, ଅ। ଅ କୁ ଅ ଜାଗାରେ ହିଁ ଲେଖାଯାଏ। ଅଟ୍ ଯେଉଁଟା ଆମେ ପଢ଼ୁଛନ୍ତି ସେଟା ଅ ଜାଗାରେ, ଅଟ୍ ଜାଗାରେ। ଆଉ ଅବ୍ ଯେଉଁଟା ପଢ଼ୁଛନ୍ତି ସେଇଟା ଅ ଜାଗାରେ, ଓଂ ଯେଉଁଟା ଓଂ ଜାଗାରେ ହିଁ, ଓହ ଯେଉଁଟା ହ ଜାଗାରେ। ତ ଏତିକି ପର୍ଯ୍ୟନ୍ତ ମୁଁ ଆଶା କରିବି ସମସ୍ତେ ଚିହ୍ନି ପାରିଲେ। ଓ, ଅଟ୍, ଅବ୍, ଅଂ, ଅ। ଅଟ୍ ଯେଉଁଟା ଅଟ୍ ଟ ହଣଦ ଜାଗାରେ, ଅବ୍ ବ ଜାଗାରେ, ଅଂ ତ ଅଂ ଜାଗାରେ, ଓହ ଯେଉଁଟା ସେଟା ହ ଜାଗାରେ। ଆଉ ଯେତେବେଳେ ଆମେ ସପୋଜ ଲେଖିବାର ଅଛି short, not, suppose not ଲେଖିବାର ଅଛି, ତ ସେଇ ଜାଗାରେ ନ ଆମେ ସେଇଠି ପଢ଼ିଥିଲେ, ନ ଶିଖିଥିଲେ ଏମିତି। ଏଟା ଅନ୍, ନରେ ହଣଦ ଅଛି। ସମ୍ପୂର୍ଣ୍ଣ ନ କରିବା ପାଇଁ ହେଲେ ନ ଆଉ ଟ, ଟରେ ହଣଦ, ଯେଉଁଟା ଓଟା ଆମେ ପଢ଼ୁଥିଲେ ସେଇ ଜାଗାରେ ଆମେ ଟ ଏଇଟା ଲେଖିପାରିବା। ତ ଏଇଟା ହେଲା not. ତ ମୁଁ ଆଶା କରିବି ଏତିକି ପର୍ଯ୍ୟନ୍ତ ସମସ୍ତେ ଆମେ ବୁଝିପାରିଲେ। ତ ଏହାପରେ ଆମର ଯାହା ଅଛି ଆମେ ସେଇଟାକୁ ପୁରା ଶିଖିବା। ତ ସମ୍ପୂର୍ଣ୍ଣ ଯେତିକି ଆମର ଅଲଚିକିରି ଯେତିକି ଅକ୍ଷର ଅଛି ସମ୍ପୂର୍ଣ୍ଣ ଏଇ ସେସନରେ କମ୍ପ୍ଲିଟ୍ ହେଲା। ଯେମିତି ଆମକୁ ହେଲା ଅ, ଅତ, ଅଗ, ଅଙ୍ଗ, ଅଲ, ଆ, ଆକ, ଆଜ, ଆମ, ଆଓ, ଇ, ଇସ୍, ଇହ, ଇଞ୍ଜ, ଇର୍, ଉ, ଉଚ, ଉଦ, ଉଣ, ଉଇ, ଏ, ଏଫ, ଏଡ, ଏନ୍, ଏଡ, ଓ, ଅଟ, ଅବ, ଅଙ୍ଗ, ଅ। ତ ମୁଁ ଆଶା କରିବି ଯେତିକି ଆମର 35ଟା 30ଟା ଲେଟର ଅଛି ଅଲଚିକିରେ ସମସ୍ତେ ଏତିକି ପର୍ଯ୍ୟନ୍ତ ଆମେ ଶିଖିପାରିଲେ। ଆଉ ବାକି ଯେତିକି ଆମର ଅଛି ଯେଉଁଟାକୁ ଆମେ ରାହା ଆଳାଙ୍ଗ କହୁଛନ୍ତି, ଆମେ ସେଇ 5ଟାକୁ ଆଜି ଏହା ପରେ ଶିଖିବା। ଆମେ ଅଲରେଡ଼ି 30ଟା ଅଲଚିକି ଲେଟର ଶିଖି ସାରିଛନ୍ତି। ଆଉ ବାକି ଯେଉଁ 5ଟା ଅଛି ତ ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ମୁଖ୍ୟ 30ଟି ଲେଟର ଆମ ଅଲଚିକିରେ ଯେଉଁ ସବୁ ୟୁଜ୍ କରାଯାଏ, ବ୍ୟବହାର କରାଯାଏ, ସେସବୁକୁ ନେଇକି ଆମେ ଲେଟର ତ ଶିଖିଗଲେ, କିନ୍ତୁ ସେଇ ଲେଟରକୁ ନେଇକି କିଛି ଶବ୍ଦ ଯେମିତି ପୂର୍ବ କ୍ଲାସ୍ରେ ଶିଖୁଥିଲେ, ଏ କ୍ଲାସ୍ରେ ମଧ୍ୟ କିଛି ଶବ୍ଦ ଶିଖିବା। ତ ମୁଁ ଆଶା କରିବି ସେମିତି କଲେ ଯାହା ପୂର୍ବରୁ କିଛି କ୍ଲିଅର୍ ଥିଲା ତ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ତ କିଛି ଆମେ ଶବ୍ଦ ନେବା, ସପୋଜ ହେଲା ଉଦ୍, ସପୋଜ ଉଦ୍, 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 ଉଦ୍ ମାନେ ଛତୁ, ଉଦ୍। ତ ଉଦ୍କୁ ଲେଖିବା କେମିତି ଅଲଚିକିରେ? ଉ ଆମେ ଶିଖିଥିଲେ ଏମିତି, ଦଟା ହେଲା ଏମିତି, ଏଟା ଉ ହିଁ ଲେଖାଯାଉଥିଲା। ଆଉ ଦଟା ଯେଉଁ ଉଦ୍ ପଢ଼ୁଥିଲେ ଏଟା ଦ, ଏଟାରେ ଦ ସହିତ ହଣଦ ଅଛି। ଯଦି ଆମେ ଏଇଠି ଅ ଲଗେଇ ତାହେଲେ ଉଦ ହେଇଯିବ। ତ ଆମକୁ ଉଦ୍ ଲେଖିବାର ଅଛି, ଉଦ୍। ତ ଏଇଟା ହେଲା ଉଦ୍। ତ ସେମିତି ଆଉ ଦୁଇଟା ଲେଟର ନେବା, ସପୋଜ ହେଲା ସେମିତି ଆଉ ଦୁଇଟା ଲେଟର ନେବା, ଯେମିତିକି ହେଲା ଚକ୍, ଚକ୍, ଚକ୍ ମାନେ ଚକ୍, ଏଟା ଅଚ୍, ଏହାରେ ହଣଦ ଅଛି। ତ ଓ ଚ କରିବା ପାଇଁ ହେଲେ ଆମକୁ ଚ, ଚକ୍। ତ ସେହିପରି ହର, ହର, ହର ମାନେ ରାସ୍ତା। ହର, ଓହ, ଏଠି ହ ଥିଲା, ଓ ଯୋଡ଼ି ହେଲା, ହ ହେଲା ର, ହର। ତ ସେମିତି ଆଉ ଦୁଇଟା ଶବ୍ଦ ନେବା। ଏର୍, ଏର୍ ମାନେ କାଟିବା, ସରି, ଏର୍ ମାନେ ବୁଣିବା। ବୁଣିବା। ଏଇଟାକୁ ଲେଖିବା ଏର୍। ଦନ୍, ଦନ୍, ଦନ୍ ମାନେ ଡେଇଁବା। ଦନ୍ ଲେଖିଲା ବେଳେ ଦ ଉଦ୍, ଦନ୍। ଦନ୍। ତ ମୁଁ ଆଶା କରିବି ଏତିକି ପର୍ଯ୍ୟନ୍ତ ଏସବୁ ଶବ୍ଦକୁ ନେଇ ସାରିଲା ପରେ ପ୍ରାୟ ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ଆଉ ଯଦି କାହା ମନରେ କିଛି ସନ୍ଦେହ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ଭିଡ଼ିଓକୁ ରିପିଟ୍ କରିକି 2-3 ଥର ଦେଖିଲା ପରେ ମୁଁ ଆଶା କରିବି ଆପଣମାନଙ୍କ ପାଖରେ ଯେଉଁ କ୍ୱେଶ୍ଚେନ୍ ଆସୁଛି ସେସବୁ କ୍ଲିଅର୍ ହେଇଯାଇଥିବ ସବୁ ଆମର ଯେଉଁ ଲେଟର୍କୁ ନେଇକି। ଆଉ ଟୋଟାଲି 35ଟା ଲେଟର୍ରୁ ମୁଖ୍ୟ 30ଟା ଲେଟର୍ ଅଲରେଡ଼ି କ୍ଲିୟର କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେଉଁମାନେ ବାକିତକ ଲେଟର୍ ଶିଖି ନାହାନ୍ତି, ତ ସେ ଲେଟର୍କୁ ଶିଖିବା ପାଇଁ ପୂର୍ବ ତଳେ ଲିଙ୍କରେ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ପୂର୍ବ 1 ନମ୍ବର ଭିଡ଼ିଓକୁ ଦେଖିପାରିବେ ଏବଂ ଅଲଚିକିକୁ ସମ୍ପୂର୍ଣ୍ଣ ଶିଖିବାରେ ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଆଶା କରିବି। ଧନ୍ୟବାଦ ଆଜି ପାଇଁ ଏତିକି।